ନମସ୍କାର, ମୁଁ ଜ୍ୟୋତ୍ସ୍ନା। ଆପଣମାନେ ଦେଖୁଛନ୍ତି ଆନି ଓଡ଼ିଆ ନ୍ୟୁଜ୍। ଆସନ୍ତୁ ଆଜି ଦିନଯାକର ପ୍ରମୁଖ ଖବର ଗୁଡ଼ିକ ଉପରେ ନଜର ପକାଇବା। କଳାହାଣ୍ଡି ଜିଲ୍ଲା କଲାମୁଣ୍ଡା ବ୍ଲକ ତିନି ଛାତ୍ରଛାତ୍ରୀ ସଫଳତା ପାଇଛନ୍ତି। ଏଥିମଧ୍ୟରୁ ଗୋଟିଏ ପରିବାର ଦୁଇ ଭଉଣୀ ଏକାସାଙ୍ଗେ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ଖବର ଜଣାପଡ଼ିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବଲାଙ୍ଗୀର ଲୋୟର ସୁକ୍ତେଲ ଜଳଭଣ୍ଡାର ଭିତରେ ଥିବା କୁମିଆପାଲି ଗାଁର ଲୋକଙ୍କୁ ଗାଁ ଛାଡ଼ିବାକୁ ଲୋୟର ସୁକ୍ତେଲ ଥଇଥାନ ପୁନର୍ବାସ ଶିବିର ଓ କୋଠା ବିଭାଗ ପକ୍ଷରୁ ଗାଁରେ ସର୍ବସାଧାରଣ ନୋଟିସ୍ କରାଯାଇଛି। ଦେଶରେ ଖୁବ୍ ଶୀଘ୍ର ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ଦେଶର ମୁଦ୍ରା ବ୍ୟବସ୍ଥାରେ ଏହି ଗୁରୁତ୍ୱପୂର୍ଣ୍ଣ ଏବଂ ଆଧୁନିକ ପରିବର୍ତ୍ତନ ପାଇଁ ପ୍ରସ୍ତୁତି କରୁଛି। ସୂଚନା ଅନୁଯାୟୀ, ଆରବିଆଇ ଖୁବ୍ ଶୀଘ୍ର ପଲିମର ପ୍ଲାଷ୍ଟିକ ନୋଟ୍ ପାଇଁ ଏକ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବ। ଏହି ପାଇଲଟ ପ୍ରୋଜେକ୍ଟର ସଫଳତା ପରେ ହିଁ ଦେଶବ୍ୟାପୀ ଏକ ବଡ଼ ଧରଣର ପ୍ଲାଷ୍ଟିକ ନୋଟ୍ ପ୍ରଚଳନ ହେବ। ରଥଟଣା ସଫଳତାର ସହ ସମ୍ପନ୍ନ ହୋଇଛି। ଶ୍ରୀକ୍ଷେତ୍ର ପୁରୀରେ ତିନି ରଥ ଶରଧାବାଲିରେ ପହଞ୍ଚିବା ବେଳେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ସମଗ୍ର ବଡ଼ଦାଣ୍ଡ। ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ପ୍ରଥମେ ବଡ଼ଠାକୁର ବଳଭଦ୍ରଙ୍କ ତାଳଧ୍ୱଜ ରଥ ପହଞ୍ଚିଥିଲା। ପରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ ମଧ୍ୟ ଶରଧାବାଲିରେ ପହଞ୍ଚିଛି। ଜୁଲାଇ 1ରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 17% ଅଧିକ ବର୍ଷା ହୋଇଛି। ଏନେଇ ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ ସୂଚନା ଦେଇଛନ୍ତି। ବଲାଙ୍ଗୀରରେ ସବୁଠୁ ଅଧିକ ବର୍ଷା ହୋଇଥିବା ବେଳେ କିଛି ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପୁରୀରୁ ଅଭଡ଼ା କିଣି ଆଣି ଘରେ ଏହାକୁ ଶୁଖାଇ ନିର୍ମାଲ୍ୟ କରିବାର ନୀତି ନାହିଁ। ଶ୍ରୀମନ୍ଦିର ଭିତରେ ସ୍ୱତନ୍ତ୍ର ନିର୍ମାଲ୍ୟ ଖଳା ରହିଛି। ସବୁ ସୁଆର ନିର୍ମାଲ୍ୟ କରିପାରିବେ ନାହିଁ। ଯେଉଁ ଅନ୍ନ ମହାପ୍ରଭୁଙ୍କ ପାଖରେ ଭୋଗ ହେବ, ତାକୁ ରୋଷେଇ କରିବାର ସୁଆର ସ୍ୱତନ୍ତ୍ର ଅଲଗା, ତାକୁ ଶୁଖାଇବା ଲୋକ ବି ସ୍ୱତନ୍ତ୍ର ଅଲଗା। ଯଦି ମୁଁ ଜଣେ ସାଧାରଣ ଭକ୍ତ ଭାବେ ପୁରୀରୁ ଅଭଡ଼ା ନେଇଯାଉଛି, ତେବେ ସେହି ଅଭଡ଼ା ହାଣ୍ଡିକୁ ଅଭଡ଼ା ସହ ଡାଇରେକ୍ଟ ଖରାରେ ଶୁଖାଇ ପାରିବା ବା ଥୋଇ ଦେଇପାରିବି। ହେଲେ ଅଭଡ଼ାକୁ ହାଣ୍ଡିରୁ ଖୋଲି ଖଳାରେ କିମ୍ବା ଦାଣ୍ଡରେ ଶୁଖାଇ ପାରିବି ନାହିଁ। ଏମିତି କରିବା ଆଦୌ ଉଚିତ ନୁହେଁ। ଆଣ୍ଠୁଏ ପାଣି ଓ କାଦୁଅ ରାସ୍ତାରେ ଶ୍ମଶାନ ଗଲା ଶବ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଲଖନା ପଞ୍ଚାୟତରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୂଚନା ଅନୁଯାୟୀ, ସିଙ୍ଗଲପଡ଼ା ଗ୍ରାମର ଜଣେ ଯୁବକଙ୍କର ଅକାଳ ବିୟୋଗ ଘଟିଥିଲା। ପରିବାର ଲୋକେ ଓ ଗ୍ରାମବାସୀ ଶବ ସତ୍କାର ପାଇଁ ସ୍ଥାନୀୟ ଶ୍ମଶାନ ଘାଟକୁ ନେବାକୁ ବାହାରିଥିଲେ। ହେଲେ ଗ୍ରାମରୁ ଶ୍ମଶାନ ଘାଟକୁ ସଂଯୋଗ କରୁଥିବା କୌଣସି ପକ୍କା ରାସ୍ତା ନଥିବାରୁ ପାଣିରେ ପଶି ଶବ ବ୍ୟବଚ୍ଛେଦ କରିଥିଲେ। ଆଠଗଡ଼ରେ ସାପୁଆ ନଦୀର କରାଳ ବନ୍ୟାଜଳ ପ୍ରଭାବିତ। ପୁରୁଣା କଟକ ସମ୍ବଲପୁର ରାସ୍ତା ଉପରେ ବନ୍ୟାଜଳ ପ୍ରଭାବିତ ହେବା ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। ଆଠଗଡ଼ ଦେଇ ଯାଇଥିବା ଏହି ରାସ୍ତାର ନଡ଼ୁଆପଡ଼ାଠାରେ ବ୍ରିଜ ଉପରେ ବନ୍ୟାଜଳ ପ୍ରଭାବିତ ହେଉଛି। ରାସ୍ତା ଉପରେ 4 ଫୁଟର ବନ୍ୟାଜଳ ଲାଗି ସମ୍ପୂର୍ଣ୍ଣ ଯାତାୟାତ ବନ୍ଦ ହୋଇଛି। ଅଯୋଧ୍ୟା ରାମ ମନ୍ଦିର ଦାନଚୋରି ଘଟଣାର ଏସ୍ଆଇଟି ତଦନ୍ତ ପରେ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଚାଲିଛି। ମିଳିଥିବା ସୂଚନା ମୁତାବକ, ସୁପାରିଶ ଆଧାରରେ ରାମ ମନ୍ଦିରରେ ନିଯୁକ୍ତି ପାଇଥିବା 100 କର୍ମଚାରୀ ଏସ୍ଆଇଟି ସ୍କାନରରେ ରହିଛନ୍ତି। କାରଣ ସେମାନଙ୍କ ଭୂମିକା ସନ୍ଦେହଜନକ ବୋଲି ଜଣାପଡ଼ିଛି। ଫଳସ୍ୱରୂପ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ତଦନ୍ତ ସମୟରେ ଏସ୍ଆଇଟି ଦଳ ସମ୍ପୃକ୍ତ କର୍ମଚାରୀମାନଙ୍କୁ ପଚରାଉଚରା କରିସାରିଛି। ଯଦି ରିପୋର୍ଟ ସେମାନଙ୍କ ସମ୍ପୃକ୍ତିକୁ ନିଶ୍ଚିତ କରେ, ତେବେ ସେମାନଙ୍କୁ ବହିଷ୍କାର କରାଯିବ। ଆସନ୍ତା 2 ଦିନ ଯାଏଁ ରାଜ୍ୟରେ ବର୍ଷା ଜାରି ରହିବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏହାର ପ୍ରଭାବରେ ବିସ୍ତୃତ ଅଞ୍ଚଳରେ ସୃଷ୍ଟି ହୋଇଥିବା ଷଷ୍ଠ ଲଘୁଚାପ ପ୍ରଭାବରେ ବର୍ଷା ହେବ। 19 ଓ 20 ତାରିଖରେ ବିକ୍ଷିପ୍ତ ସ୍ଥାନରେ ଭାରୀ ବର୍ଷା ହୋଇପାରେ। ଆସନ୍ତା 24 ବା 25 ତାରିଖରେ ଉତ୍ତର ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗର ଆଇଏମ୍ଡି ବିସ୍ତାରିତ ଆକଳନ ଜାରି କରିଛନ୍ତି।